ସାଲିଆ ସାହିରେ ଦେଶୀ ମଦ କାରଖାନା। କମିଶନରେଟ ପୋଲିସର ଚଢ଼ାଉ ବେଳେ ୩ ଦେଶୀ ମଦ କାରଖାନା ଠାବ ହୋଇଛି। ରେଡ୍ ବେଳେ ଘର ଭିତରୁ ମିଳିଥିଲା ସିକ୍ରେଟ ଚାମ୍ବର। ଘର କାନ୍ଥ ଖୋଳି ଅଣ୍ଡରଗ୍ରାଉଣ୍ଡ କରାଯାଇଥିଲା। ଭିତରେ ଚାଲିଥିଲା ଦେଶୀ ମଦ କାରବାର। ସିକ୍ରେଟ ଚାମ୍ବର ଭିତରେ ଥିଲା ସବୁ ପ୍ରକାରର ସୁବିଧା। ସେଠାରେ ୱାଇଫାଇ ସୁବିଧା ସହିତ ବିଭିନ୍ନ ଆରାମଦାୟକ ସାମଗ୍ରୀ ରହିଥିଲା। ରେଡ୍ ବେଳେ ବିପୁଳ ଦେଶୀ ମଦ ଓ ପୋଚ ସହ ପ୍ରସ୍ତୁତକାରୀ ସରଞ୍ଜାମ ଜବତ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସାଲିଆ ସାହିରେ ଦେଶୀ ମଦ କାରଖାନା ଠାବ ହୋଇଛି ଏବଂ ଘର ଭିତରେ ସିକ୍ରେଟ ଚାମ୍ବର ମଧ୍ୟ ରହିଛି। ଯେଉଁ ସିକ୍ରେଟ ଚାମ୍ବରରେ ମଦ ବିକ୍ରି ଚାଲିଥିଲା, ଅନେକ ଆରାମଦାୟକ ସାମଗ୍ରୀ ମଧ୍ୟ ସେଠାରେ ଉପଲବ୍ଧ ରହିଛି। ଏହା ସହିତ ଯଦି ଦେଖିବା ତାହେଲେ ବିପୁଳ ପରିମାଣର ଦେଶୀ ମଦ, ପୋଚ ଜବତ କରାଯାଇଛି। ବିଭିନ୍ନ ପ୍ରସ୍ତୁତ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ସାଲିଆ ସାହିରେ ମଦ ଫ୍ୟାକ୍ଟ୍ରି ଠାବ ହୋଇଥିବାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହ ସାଲିଆ ସାହିରୁ ଲାଇଭ୍ ରହୁଛନ୍ତି। ଚନ୍ଦନ, ଆଉ କଣ କଣ ସବୁ ତଥ୍ୟ ମିଳିଲାଣି ଏ ମଦ କାରଖାନା ବିଷୟରେ ଏବଂ ସିକ୍ରେଟ ଚାମ୍ବର ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ, ୟା ଭିତରେ କଣ କଣ ସବୁ ରହିଥିଲା, କେମିତି ସାଲିଆ ସାହିରୁ ଏ ଦେଶୀ ମଦ କାରବାର ଚାଲିଥିଲା?
ଦେଖନ୍ତୁ, ସାଲିଆ ସାହିରେ ଦେଶୀ ମଦ କାରଖାନା ଏବଂ ଦେଶୀ ମଦ କାରଖାନା ଉପରେ ବର୍ତ୍ତମାନ କମିଶନରେଟ ପୋଲିସର ବଡ କାର୍ଯ୍ୟାନୁଷ୍ଠାନ। ସେଇ ଦେଶୀ ମଦ କାରଖାନା ଉପରେ ବର୍ତ୍ତମାନ ବୁଲଡୋଜର ଚାଲିଛି। ଆପଣ ଦେଖୁଥିବେ ଯେ ସରକାରଙ୍କ କଡା ଆଭିମୁଖ୍ୟ, ଯେ କେହି ବି ବେଆଇନ ମଦ କାରବାର କରୁଛି ତା ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାର ଘର ଉପରେ ବୁଲଡୋଜର ଚଢେଇବା ପାଇଁ ଇଏ ନିର୍ଦ୍ଦେଶ ରହିଛି। ଡିସିପି ଅଛନ୍ତି ପ୍ରତୀକ ସିଂ ସାର୍, ନିର୍ଦ୍ଦେଶ ରହିଛି ସରକାରଙ୍କର ବୁଲଡୋଜର ଚାଲିବ। ଏଠି କଣ ସବୁ ବେଆଇନ ମଦ କାରବାର କରୁଥିବା ଲୋକଙ୍କ ଘର ଉପରେ ବୁଲଡୋଜର ଚାଲିବ?
ଦେଖନ୍ତୁ, ଆମେ ଖବର ପାଇଲୁ କି ସାଲିଆ ସାହି ଭିତରେ କିଛି ଲୋକ ଘର କରିକି ସେଠି ଖାଲି ବେଆଇନ ମଦ ଭାଟି ପୁରା ତିଆରି କରିଦେଇଛନ୍ତି ଆଉ ଏଠି ଘର ଫର ନାଁରେ ସେମାନେ ମଦ ଭାଟି ଚଲାଉଛନ୍ତି। ଆଉ ଆମେ ଆଗରୁ ମଧ୍ୟ ରେଡ୍ କରିଛୁ, ସେମାନଙ୍କୁ ଆରେଷ୍ଟ କରାଯାଇଛି, ପରନ୍ତୁ ପୁଣି ଏମାନେ ଏହି ସବୁ ଧନ୍ଦାରେ ଇନଭଲ୍ଭ ହେଇଯାଉଛନ୍ତି। ଆଉ କିଛି ଲୋକ ବଞ୍ଚିବା ପାଇଁ ଏମିତି ଖୁଫିଆ ଏମାନେ ସୁରଙ୍ଗ ଟାଇପର କରିକି ସେଇଠି ମଧ୍ୟ କାରଖାନା ଚଲେଇଛନ୍ତି। ତ ବର୍ତ୍ତମାନ ଜିରୋ ଟଲରେନ୍ସ ଆପ୍ରୋଚ ରଖିକି ଆମେ ଇଏ ଯେତେ ବି ଏମିତି ମଦ ଭାଟି ଆମର ଡିଟେକ୍ସନ ହଉଛି ତା ଉପରେ ଷ୍ଟ୍ରଙ୍ଗ ଆକ୍ସନ କରୁଛୁ। और ଇଏ ଯେତେ ବି ବେଆଇନ ମଦ ଭାଟି ଚାଲିଛି ସବୁ ଡିମୋଲିଶ କରିବାକୁ ଆମର ପ୍ଲାନ୍ ରହିଛି।
ଯଦି ଦେଖିବା ଯେ ଏମାନଙ୍କ ଉପରେ ବର୍ତ୍ତମାନ ନୂଆ ଆଇନ ଅନୁସାରେ ଭାରତୀୟ ନ୍ୟାୟ ସଂହିତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? କାରଣ ଅନେକ ସମୟରେ ରେଡ୍ ହଉଛି, ବେଲ୍ ଆସିଯାଉଛନ୍ତି, ପୁଣି ଥରେ ମଦ ପ୍ରସ୍ତୁତ କରୁଛନ୍ତି।
ଆମ ପାଖରେ ନୂଆ ଆଇନ ଯାହା ଆସିଛି, ନୂଆ ଆଇନ ଅନୁସାରେ ଆମ ପାଖରେ ପ୍ରୋଭିଜନ ରହିଛି କି ଆମେ ଅର୍ଗାନାଇଜଡ କ୍ରାଇମର କିଛି ସେକ୍ସନ୍ସ ଅଛନ୍ତି, ସେ ସବୁ ଆମେ ଲଗାଇ ପାରିବୁ। ଆଉ ଅର୍ଗାନାଇଜଡ କ୍ରାଇମର ସେକ୍ସନର ଧାରା ବହୁତ ଷ୍ଟ୍ରଙ୍ଗ ଅଛି। ଯେଉଁମାନେ ବି ବାରମ୍ବାର ଏ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି ସେମାନଙ୍କୁ ଆମେ କେମିତି ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କରିହବ ସେ ସବୁ ପ୍ରକାରର ପ୍ରୋଭିଜନ୍ସ ଆଇନରେ ଅଛି। ଆମେ ସେଇଆ ବ୍ୟବହାର କରିକି ଏମାନଙ୍କୁ ଏଥିରେ ଷ୍ଟ୍ରଙ୍ଗ ଆକ୍ସନ କରିବାକୁ ପ୍ଲାନିଂ କରିଛୁ।
ଏ ପର୍ଯ୍ୟନ୍ତ କେତେ ଜଣ ଗିରଫ ହେଲେଣି?
ଆମେ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ। କିଛି ଲୋକ ଫରାର ଅଛନ୍ତି, ଖବର ପାଇକି ଫରାର ହେଇଯାଇଛନ୍ତି। କିଛି ଲୋକଙ୍କୁ ଆମେ ବର୍ତ୍ତମାନ ଡିଟେନ୍ କରିକି ରଖିଛୁ। ଆଉ ଏମିତି 3-4 ଜଣଙ୍କୁ ଆମର ତରଫରୁ ଏବେ ସୁଦ୍ଧା ଡିଟେନ୍ କରାହେଇଛି। ଆଉ ଆମର ଇଣ୍ଟେଲିଜେନ୍ସ ଟିମ୍ ବାକି ଯେଉଁମାନେ ଏଠି ଯୋଉ ମଦ କାରଖାନା ଚଲାଉ, ମଦ ଏଠି ଭାଟି ଚଲାଉଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିକି ଆଉ ଜଲ୍ଦି ସେ ଜଲ୍ଦି ତାଙ୍କୁ ବି ଧରା ହବ।
ଶହ ଶହ ଲିଟରର ମଦ ଜବତ କରାଯାଇଛି, ଦେଶୀ ମଦ ଜବତ କରାଯାଇଛି, ତା ସହିତ ପୋଚ ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ସେଇ ମଦ କାରଖାନା ଉପରେ ବୁଲଡୋଜର ଚାଲିଛି। ଇଏ ଦେଖୁଥିବେ ଯେ ଆରମ୍ଭ, ଇଏ ହେଉଛି ପ୍ରକ୍ରିୟାର ଆରମ୍ଭ। ଗୋଟିଏ ପରେ ଗୋଟିଏ ମଦ କାରଖାନାକୁ ମାଟିରେ ମିଶାଇବା ପାଇଁ କମିଶନରେଟ ପୋଲିସ ଏବେ ବୁଲଡୋଜର ପୁରେଇଛି ସାଲିଆ ସାହିରେ। ସବୁ ମାଟିରେ ମିଶିବ ଏବଂ କେହି ବି ଏଠି ବର୍ତ୍ତି ପାରିବେ ନାହିଁ ଏବଂ ଯେ କେହି ବି ବେଆଇନ ମଦ କାରବାର କରୁଛନ୍ତି ସମସ୍ତଙ୍କୁ ଗିରଫ ମଧ୍ୟ କରାଯିବ। ଗୋଟି ଗୋଟି କରିକି ଆଇଡେଣ୍ଟିଫାଇ କରାଯାଉଛି, ଗିରଫ ମଧ୍ୟ କରାଯିବ, ଏଭଳି ଭାବେ ସୂଚନା ଦେଇଛନ୍ତି ଡିସିପି। କାରଣ ସରକାରଙ୍କ କଡ଼ା ଆଭିମୁଖ୍ୟ, ବର୍ଷକ ଭିତରେ ରାଜ୍ୟରେ ବେଆଇନ ମଦ କାରବାର ଶୂନ ହେବ ଏବଂ ବେଆଇନ ମଦ କାରବାର କରୁଥିବା ପ୍ରତ୍ୟେକ ଲୋକଙ୍କ ଘର ଉପରେ ଚାଲିବ ଏଇଭଳି ଭାବେ ବୁଲଡୋଜର। ଗତକାଲି ବିଧାନସଭାରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେବା ପରେ ଆଜି ହେଉଛି ଆକ୍ସନ। ଗୋଟିଏ ପଟେ ମନ୍ତ୍ରୀଙ୍କର ସୂଚନା, ତାପରେ ତତ୍କ୍ଷଣାତ୍ ପୋଲିସର ଇଏ ହେଉଛି ଆକ୍ସନ ଏବଂ ଲାଇଭ୍ ଆକ୍ସନ, ଯାହା ଆପଣମାନେ ଦେଖୁଛନ୍ତି ଯେ ବେଆଇନ ମଦ କାରବାର କରୁଥିବା ପ୍ରତ୍ୟେକ ଲୋକଙ୍କ ଘରେ ଏଇଭଳି ଭାବେ ବୁଲଡୋଜର ଚାଲିବ। ଯୋଉ ବୁଲଡୋଜର ଆଜି ସାଲିଆ ସାହିରେ ଚାଲିଛି, ସେଇ ବୁଲଡୋଜର ରାଜ୍ୟ ତମାମ ଚାଲିବ। ଏଭଳି ଭାବେ ଆକ୍ସନ ମୋଡକୁ ସରକାର ଆସିଛନ୍ତି ଏବଂ ପୋଲିସ ମଧ୍ୟ ଆସିଛି। ତେଣୁ ପୁଣି ଥରେ ଆମେ ଦେଖେଇବୁ ଯେ ଗୋଟିଏ ଘର ଭାଙ୍ଗିବା ପରେ ଆଉ ଗୋଟିଏ କାରଖାନାକୁ ଆମେ ମଧ୍ୟ ଦେଖେଇବୁ, ଯୋଉ କାରଖାନାରେ ମଦ କାରବାର ଚାଲିଥିଲା, ଏ ଘର ମଧ୍ୟ ଭାଙ୍ଗିବ। ଯେ କିଭଳି ଭାବେ ଯୋଉ ରହିଛି ଅତି ସମ୍ବେଦନଶୀଳ, ଅର୍ଥାତ୍ ଅନାହାଇଜେନିକ ଉପାୟରେ ମଦ କାରବାର ଚାଲିଥିଲା ଏବଂ ମଦ ରନ୍ଧା ଚାଲିଥିଲା ଏବଂ ଦେଶୀ ମଦ କାରବାର ଚାଲୁଥିଲା। ଇଏ ଦେଖୁଥିବେ ଯେ ଗୋଟିଏ ପୁରା ଅତି ସନ୍ତର୍ପଣ ଭାବେ ଏଇ ଘରେ ମଦ ରନ୍ଧା ହଉଥିଲା, ଯାହାକୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଭଙ୍ଗା ଯିବା ପାଇଁ ବୁଲଡୋଜର ଡକାଯାଇଛି। ତେଣୁ ଇଏ ଯୋଉ ଦେଖୁଛନ୍ତି ପାଣି ଗୁଡ଼ିକ, ସିଏ ହଉଛି ମଦରୁ ନିର୍ଗତ ଇଏ ସବୁ ୱେଷ୍ଟେଜ ପାଣି, ଯୋଉ ପାଣିକୁ ଏଠି ଛଡା ଯାଉଛି ଏବଂ ଘୁଷୁରୀ ଏକୁ ଯୋଉ ରହିଛି ପାଳନ କରି ଏଠି ବଢା ଯାଉଛି। ତେଣୁ ଗୋଟିଏ ପଟେ ମଲ୍ଟିପର୍ପଜ ବିଜନେସ କରିବା ପାଇଁ ଏମାନେ ଲାଗି ପଡିଛନ୍ତି ଏବଂ ବର୍ଷ ବର୍ଷ ଧରିକି ଏଇଭଳି ଭାବେ କାରବାର କରୁଛନ୍ତି, ଯୋଉ କାରବାରର ସନ୍ଧାନ ବର୍ତ୍ତମାନ ପାଇଛି ଏବଂ ଯୋଉ ସନ୍ଧାନକୁ ନେଇକି ବର୍ତ୍ତମାନ ବଡ କାର୍ଯ୍ୟାନୁଷ୍ଠାନ ଯେ ବେଆଇନ ମଦ କାରବାର କରୁଥିବା ଲୋକଙ୍କ ଘର ଉପରେ ବୁଲଡୋଜର ଚାଲିଲା।
ନିଶ୍ଚିତ ଭାବରେ ଆପଣ ଯୋଉ ସିଧା ଚିତ୍ର ଆମକୁ ଦେଖାଉଛନ୍ତି, ଆକ୍ସନ ମୋଡରେ ବର୍ତ୍ତମାନ କମିଶନରେଟ ପୋଲିସ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଛନ୍ତି ଯେ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ ଯେଉଁମାନେ ବେଆଇନ ମଦ କାରବାର କରୁଛନ୍ତି। ଏବଂ ଚିକିଟି ଘଟଣା ପରେ ଯଦି ଦେଖିବା ତାହେଲେ ସରକାରକୁ ବେଶ ଗୁରୁତର ସହ ଚନ୍ଦନ ନେଇଛନ୍ତି ଏବଂ ଆଜି ସାଲିଆ ସାହିରେ ବୁଲଡୋଜର ଚାଲିଛି ଏବଂ ସାରା ରାଜ୍ୟରେ ମଧ୍ୟ ବୋଧହୁଏ ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।